ଘଣ୍ଟାର ଅପେକ୍ଷା। ଆରମ୍ଭ ହେବ ଚଳିତ ଟି-୨୦ ବିଶ୍ୱକପର ପ୍ରଥମ ସେମିଫାଇନାଲ ଲଢ଼େଇ। ଗୋଟିଏ ପଟେ ପାକିସ୍ତାନ ଥିବାବେଳେ ଅନ୍ୟପଟେ ରହିଛି ନ୍ୟୁଜିଲ୍ୟାଣ୍ଡ। କେହି କାହାଠୁ କମ୍ ନୁହନ୍ତି। ଭାରତୀୟ ସମୟ ଦିନ 1:30ରେ ଏହି ମ୍ୟାଚ୍ ଆରମ୍ଭ ହେବ। ଏଥିପାଇଁ ସିଡନୀ କ୍ରିକେଟ ଗ୍ରାଉଣ୍ଡ ପ୍ରସ୍ତୁତ ହୋଇ ରହିଛି। ଗୋଟିଏ ପଟେ କୌଣସି ବିଶ୍ୱକପ୍ ଜିତିବାକୁ ସକ୍ଷମ ହୋଇନଥିବା ନ୍ୟୁଜିଲ୍ୟାଣ୍ଡ ଏଥର ଇତିହାସ ବଦଳାଇବା ଲକ୍ଷ୍ୟରେ ରହିଛି। 2021 ଟି-୨୦ ବିଶ୍ୱକପ୍ ଫାଇନାଲରେ ଦଳ ଅଷ୍ଟ୍ରେଲିଆଠାରୁ ହାରିଥିଲା। ସେହିପରି 2019 ଦିନିକିଆ ବିଶ୍ୱକପ୍ ମଧ୍ୟ ନ୍ୟୁଜିଲ୍ୟାଣ୍ଡ ହାତରୁ ଇଂଲଣ୍ଡ ଛଡ଼ାଇ ନେଇଥିଲା। 2015ରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ବି ଦଳ ହାରିଥିଲା। ତେଣୁ ଏହି ଟ୍ରେଣ୍ଡକୁ ବଦଳାଇବା ପାଇଁ ଆଜି କେନ୍ ୱିଲିୟମସନଙ୍କ ଦଳ ସିଡନୀ ପଡ଼ିଆକୁ ଓହ୍ଲାଇବ। ନ୍ୟୁଜିଲ୍ୟାଣ୍ଡ ତିନିଥରର ଆଇସିସି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପାକିସ୍ତାନକୁ ଭେଟିଛି। ହେଲେ ସବୁଥର ଦଳକୁ ହାରିବାକୁ ପଡ଼ିଛି। ଦଳ ଏଥର ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ନ୍ୟୁଜିଲ୍ୟାଣ୍ଡ ପାଖରେ ଗ୍ଲେନ୍ ଫିଲିପ୍ସ, ଟ୍ରେଣ୍ଟ ବୋଲ୍ଟ ଓ ଡେଭେନ୍ କନୱେଙ୍କ ଭଳି ମ୍ୟାଚ୍ ୱିନର ରହିଛନ୍ତି। ସେହିପରି କେନ୍ ୱିଲିୟମସନଙ୍କ ଶାନ୍ତ ସ୍ୱଭାବର କ୍ୟାପ୍ଟେନ୍ସି ମଧ୍ୟ ସେମି ଫାଇନାଲ ଭଳି ପ୍ରେସର ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦଳ ସୁପର 12ରେ କେବଳ ଇଂଲଣ୍ଡଠାରୁ ହାରିଥିଲା। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ବୃହତ ବ୍ୟବଧାନରେ ନ୍ୟୁଜିଲ୍ୟାଣ୍ଡ ହରାଇଥିବାରୁ ରନ୍ ରେଟ୍ ଆଧାରରେ ପ୍ରଥମ ସ୍ଥାନରେ ରହି ସେମି ଟିକେଟ୍ ପାଇଥିଲା। ବିଶ୍ୱକପ୍ର ଶେଷ ଚାରିଟି ସଂସ୍କରଣରେ ନ୍ୟୁଜିଲ୍ୟାଣ୍ଡ ସେମିଫାଇନାଲ ଖେଳିନଥିଲେ ମଧ୍ୟ କେତେବେଳେ ଫାଇନାଲ ଓ କେତେବେଳେ ସେମିଫାଇନାଲରୁ ବିଦାୟ ନେଇଛି। ବିଗତ 7 ବର୍ଷ ଭିତରେ ଦଳ 2015, 2019 ଦିନିକିଆ ଓ 2021 ମସିହାରେ ଟି-୨୦ ବିଶ୍ୱକପ୍ର ଫାଇନାଲକୁ ଯାଇ ହାରିଛି। ତେଣୁ ଏଥର ଏହି ଟ୍ରେଣ୍ଡକୁ ବଦଳାଇବାକୁ ବ୍ଲାକ୍ କ୍ୟାପ୍ ଚାହିଁବ। ଏଯାଏ ନ୍ୟୁଜିଲ୍ୟାଣ୍ଡ ଓ ପାକିସ୍ତାନ 28 ଥର ଟି-୨୦ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଏହା ମଧ୍ୟରୁ ପାକିସ୍ତାନ 17ଟିରେ ଜିତିଥିବା ବେଳେ ନ୍ୟୁଜିଲ୍ୟାଣ୍ଡ 11ଟି ମ୍ୟାଚ୍ରେ ବାଜିମାତ କରିଛି। ଟି-୨୦ ବିଶ୍ୱକପ୍ କଥା ଦେଖିଲେ ପାକିସ୍ତାନ 4ଟି ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲ୍ୟାଣ୍ଡ ଦୁଇଥର ଜିତିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।